ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଅନେକ ବ୍ୟକ୍ତି ବିଶେଷ ମାନେ ସଦା ସର୍ବଦା ନିଜର ହାତର ରେଖାକୁ ନେଇ ଚିନ୍ତିତ ରୁହନ୍ତି। ଏ ହାତ ମଧ୍ୟରେ ଅନେକ ପ୍ରକାରର ରେଖା ପ୍ରସ୍ତୁତ ହୁଏ ଏବଂ ଅନେକ ପ୍ରକାରର ରେଖା ମଧ୍ୟ ଅଳ୍ପ ଦିନ ପରେ ଲୋପ ପାଇଯାଏ। କିନ୍ତୁ ଏ ହାତ ମଧ୍ୟରେ 1, 2, 3 ଏ ତିନୋଟି ରେଖା, ଭାଗ୍ୟରେଖା, ଜୀବନ ରେଖା, ଆୟୁ ରେଖା ବା ମସ୍ତିଷ୍କ ରେଖା, ଏହା ସ୍ଥିର। ଏମିତି ହାତରେ ଅନେକ ପ୍ରକାରର ରେଖା ସୃଷ୍ଟି ହୁଏ, ଯାହାକି ସମୟ ଅନୁପାତରେ ବିଲୀନ ହୋଇଯାଇଥାଏ ଏବଂ କିଛି ରେଖା, ଦର୍ଶକ ବନ୍ଧୁ, ଫିକ୍ସ, ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ସେ ରେଖା କଦାପି ପରିବର୍ତ୍ତନ ହୁଏ ନାହିଁ। ତେବେ ହସ୍ତରେଖା ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ। ଆପଣଙ୍କ ହାତରେ ଦୁଇଟି ସିମ୍ବଲ ଅର୍ଥାତ୍ ଚିହ୍ନ ଯଦି ଥାଏ, ଆପଣ ଦରିଦ୍ରରୁ କୋଟିପତି ହେବା ନିଶ୍ଚିତ ଅଟେ। ଏବଂ ଏ ଦୁଇଟି ଚିହ୍ନ ଯେକୌଣସି ବ୍ୟକ୍ତିର ହାତରେ ଥାଏ, ସେ ବ୍ୟକ୍ତି ନିଜ ଜୀବନରେ ଅନେକ ସଂଘର୍ଷ କରି ଆଗକୁ ବଢ଼ିଥାନ୍ତି ଏବଂ ନିଜର ଲକ୍ଷ୍ୟକୁ ସାଧନ କରିବା ପାଇଁ ଏମାନେ ହାର୍ଡ ୱାର୍କ କରିବାକୁ ମଧ୍ୟ ପଛାନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଦୁଇଟି ଚିହ୍ନ କେତେ ସମୟ ପର୍ଯ୍ୟନ୍ତ ନିଜ ହାତରେ ରହୁଛି, ତାହା ତ ଈଶ୍ୱରଙ୍କ ଦାନ। ତେଣୁ ବିଶେଷ କରି ଯଦି ଆପଣଙ୍କ ହାତରେ ଏକ୍ସ ଅର୍ଥାତ୍ ଛକି ଚିହ୍ନ ପରି ଚିହ୍ନ ଥାଏ ବା ଏମ୍, ଏ ଦୁଇଟି ଇଂଲିଶ ଲେଟର ଏକ୍ସ ଓ ଏମ୍ ପରି ଯଦି ଆପଣଙ୍କ ଚିହ୍ନ ଆପଣଙ୍କ ହସ୍ତ ମଧ୍ୟରେ ରହିଥାଏ, ତେବେ ଆପଣଙ୍କ ଜୀବନରେ ଏଇ ଦୁଇଟି ରେଖା ଚିହ୍ନ ଭାଗ୍ୟକୁ ପରିବର୍ତ୍ତନ କରିବାରେ ଅନେକ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ହାତରେ ଏକ୍ସ କିମ୍ବା ଏମ୍ର ରେଖା ସୃଷ୍ଟି ହେଉଥାଏ ବା ପୂର୍ବରୁ ସୃଷ୍ଟି ହେଇସାରିଛି, ତେବେ ତାହାର ଶୁଭ ଫଳ ଆପଣ କିପରି ଜାଣିବେ ଯେ ଏ ଦୁଇଟି ରେଖା ଦ୍ୱାରା ମୋତେ ଶୁଭ ଫଳ ମିଳୁଛି ବୋଲି? ଅନେକ ବ୍ୟକ୍ତି ବିଶେଷ ମାନେ ଅଛନ୍ତି ଯାହାଙ୍କର ଏ ରେଖାଟି ନାହିଁ, କିନ୍ତୁ ସେମାନଙ୍କର ସେ ରେଖା ସୃଷ୍ଟି ହେଉଛି। ଏକ୍ସ ଗୋଟିଏ ନଥିବ ଆପଣଙ୍କ ହାତରେ, 4, 5, 6 ଥିବ, 2, 3, 4 ଥିବ। ସେହିପରି ଭାବରେ ଏମ୍, 2ରୁ 3ଟି ଏମ୍ ଆପଣଙ୍କ ହାତରେ କ୍ରିଏଟ୍ ହେଇଥିବ ସିମ୍ବଲ। ତେଣୁ ଏ ଭାଗ୍ୟ ପରିବର୍ତ୍ତନ ନିମନ୍ତେ ଏପରି ରେଖା ଭାଗ୍ୟ ଉଦୟ ସମୟରେ ନିଜ ହସ୍ତ ମଧ୍ୟକୁ ଆସିଥାନ୍ତି ଏବଂ ଯେତେବେଳେ ଆପଣଙ୍କର ସମୟ ଖରାପ ଆଡ଼କୁ ଗତି କରେ, ଯେତେବେଳେ ଆପଣଙ୍କର ସମୟ ଖରାପ ଦିଗକୁ ଗତି କରେ, ସେତେବେଳେ ଏ ରେଖା ଗୁଡ଼ିକ ଆପଣଙ୍କ ହାତରୁ ଚାଲି ଯାଇଥାଏ ବା ପରିବର୍ତ୍ତନ ହେଇଯାଇଥାଏ ରେଖାରେ। ତେଣୁ ବିଶେଷ ଭାବରେ ଏକ୍ସ ଓ ଏମ୍ ଏ ଦୁଇଟି ସିମ୍ବଲ ଥିବା ଚିହ୍ନ ବା ଏ ଦୁଇଟି ସିମ୍ବଲ ଯଦି ଆପଣଙ୍କ ହାତରେ କଦାପି ପ୍ରସ୍ତୁତ ପ୍ରାୟ ସମସ୍ତଙ୍କ ହାତରେ ହୁଏନି। ଯାହା ହାତରେ ଏ ଦୁଇଟି ରେଖା ପ୍ରସ୍ତୁତ ହୁଏ, ସେ ବ୍ୟକ୍ତି ବିଶେଷ ମାନେ ସେ ସମୟରେ ପ୍ରତ୍ୟେକ କାର୍ଯ୍ୟ କରିବାରେ ସଫଳତା ଲାଭ କରନ୍ତି। ସେ ବ୍ୟକ୍ତି ବିଶେଷ ମାନେ ବହୁମାନ୍ୟ ହୁଅନ୍ତି। ସେମାନଙ୍କୁ ଅନେକ ବ୍ୟକ୍ତି ବିଶେଷ ମାନେ ସମ୍ମାନ ଦିଅନ୍ତି, ସେମାନଙ୍କୁ ସମସ୍ତେ ମାନନ୍ତି ଏବଂ ସେମାନଙ୍କର ବାକ୍ୟକୁ ସଦାସର୍ବଦା ବ୍ୟକ୍ତି ବିଶେଷ ମାନେ ଚାହିଁକି ରହିଥାନ୍ତି, ଏ ବ୍ୟକ୍ତି କେଉଁ ପ୍ରକାରର କଥାଟି କହିବ ଏବଂ ତାକୁ ଆମକୁ ମାନିବାକୁ ପଡ଼ିବ। ବିଜନେସମ୍ୟାନ୍, ମାର୍କେଟିଂ ସେକ୍ଟରରେ ଥିବା ବ୍ୟକ୍ତି ବିଶେଷ, ମିଡ଼ିଆ ସେକ୍ଟରରେ ଥିବା ବ୍ୟକ୍ତି ବିଶେଷ, ଚଳଚ୍ଚିତ୍ର ଜଗତ ସହିତ ଜଡ଼ିତ ବ୍ୟକ୍ତି ବିଶେଷ, ଆଡ଼ମିନିଷ୍ଟ୍ରେଟିଭ ସେକ୍ଟରର ବ୍ୟକ୍ତି ବିଶେଷ, ଡକ୍ଟର ସେକ୍ଟରର ବ୍ୟକ୍ତି ବିଶେଷ ମାନଙ୍କର ହାତରେ ଆପଣ ଦେଖିବେ ଏ ସିମ୍ବଲ ନିଶ୍ଚିତ ଥିବ। ଏକ୍ସ ଲେଟର ନଚେତ୍ ଏମ୍ ଲେଟରର ସିମ୍ବଲ ଏମାନଙ୍କ ହାତର ରେଖାରେ ଶୋଭା ପାଉଥିବ। ଏକ୍ସ ଏମ୍ ଲେଟର ର ସିମ୍ବଲ ଯେକୌଣସି ବ୍ୟକ୍ତିର ହାତରେ ଥାଏ, ସେ ବ୍ୟକ୍ତି ଟିକେ କଟୁ କଥା ବା ସର୍ଟ ଟେମ୍ପର ହବାର ମଧ୍ୟ ଦେଖାଯାଏ। ଅନେକ ସମୟରେ ଏକ୍ସ ଓ ଏମ୍ ସିମ୍ବଲ ଥିବା ବ୍ୟକ୍ତିବିଶେଷ ମାନେ ଜିରୋରୁ ହିରୋ ହେବାର ଦେଖାଯାଇଛି ଏବଂ ଏମାନେ ଅନେକ ବ୍ୟକ୍ତିବିଶେଷ ମାନଙ୍କର ସାହାଯ୍ୟର ମାଇଲ ଖୁଣ୍ଟ ମଧ୍ୟ ତିଆରି ହେଇଥାନ୍ତି। ଅର୍ଥାତ୍ ଯେଉଁ ବ୍ୟକ୍ତିବିଶେଷ ମାନଙ୍କର ହାତରେ ଏକ୍ସ ଓ ଏମ୍ ର ସିମ୍ବଲ ଥାଏ, ସେ ବ୍ୟକ୍ତିବିଶେଷ ମାନେ ଅନ୍ୟକୁ ସାହାଯ୍ୟ କରିବା ଏବଂ ଅନ୍ୟର ବିପଦରେ ଠିଆ ହେବାର ଦକ୍ଷତା ରଖିଥାନ୍ତି। କୌଣସି ସ୍ୱାର୍ଥଜନିତ ସେବା ଏମାନେ କରନ୍ତି ନାହିଁ। ଅନ୍ୟକୁ ସଦାସର୍ବଦା ଏମାନେ ମୁକ୍ତ ହସ୍ତରେ ଦାନ କରନ୍ତି ଏବଂ ସ୍ୱ ଇଚ୍ଛାରେ ଏମାନେ ସାହାଯ୍ୟ କରନ୍ତି। କୌଣସି ବ୍ୟକ୍ତି ବିଶେଷର କଥାକୁ ଏମାନେ ମାନିବାକୁ ଚେଷ୍ଟା କରନ୍ତି ନାହିଁ ଏବଂ ଏମାନେ କୌଣସି କ୍ରୂର ବ୍ୟକ୍ତିକୁ, ଯଦି କୌଣସି ବ୍ୟକ୍ତି ଏମାନଙ୍କ ନିକଟରେ କ୍ରୂରତା ପ୍ରଦର୍ଶନ କରେ ବା ଶତ୍ରୁତା ପ୍ରଦର୍ଶନ କରେ, ଏ ଶତ୍ରୁତାକୁ ପରିସମାପ୍ତି ନ କରିବା ପର୍ଯ୍ୟନ୍ତ ଏବଂ ଶତ୍ରୁକୁ ଦଣ୍ଡ ଦେବା ପର୍ଯ୍ୟନ୍ତ ଏମାନେ ଶତ୍ରୁ ପଛରେ ଲାଗିଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ହାତରେ ଯଦି ଏକ୍ସ ଆଉ ଏମ୍ର ସିମ୍ବଲ ଥାଏ, ନିଶ୍ଚିତ ଭାବରେ ଆପଣ ଭାଗ୍ୟବାନ। ଈଶ୍ୱରଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।